ଭାରତର ମୁକ୍ତି ସଂଗ୍ରାମ ଇତିହାସରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଅମର ହୋଇ ରହିଛନ୍ତି ବୀର ସୁରେନ୍ଦ୍ର ସାଏ। ତାଙ୍କର ତ୍ୟାଗପୂର୍ଣ୍ଣ ସଂଘର୍ଷମୟୀ ଜୀବନ କାହାଣୀ ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ଚିରସ୍ମରଣୀୟ କରି ରଖିଅଛି। ଇଂରେଜମାନଙ୍କ କବଳରୁ ସମ୍ବଲପୁର ଅଞ୍ଚଳକୁ ମୁକ୍ତ କରିବା ପାଇଁ ସେ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହା ଅବିସ୍ମରଣୀୟ। ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ସମ୍ବଲପୁରର ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ପିତା ଧରମ ସିଂ ଏବଂ ମାତା ରେବତୀ ଦେବୀଙ୍କ ଜ୍ୟେଷ୍ଠ ସନ୍ତାନ ରୂପେ କୋଳମଣ୍ଡନ କରିଥିଲେ ବୀର ସୁରେନ୍ଦ୍ର ସାଏ। ସୁରେନ୍ଦ୍ରଙ୍କର 6 ଭାଇ ଏବଂ ଗୋଟିଏ ଭଉଣୀ ଥିଲେ। ଏହି ପରିବାର ସମ୍ବଲପୁର ରାଜ୍ୟ ଶାସକ ବଂଶର ଏକ ଅଂଶ ଥିଲା। ତାଙ୍କର ପୂର୍ବପୁରୁଷ ସମ୍ବଲପୁରର ଶାସନ କରୁଥିଲେ। ପିତା ଧରମ ସିଂ ଥିଲେ ସମ୍ବଲପୁରର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ନାତି। ସୁରେନ୍ଦ୍ର ସାଏ ପୁସ୍ତକ ବିଦ୍ୟା ଅପେକ୍ଷା ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ ଓ ତରବାରୀ ଚାଳନାରେ ଅଧିକ ରୁଚି ରଖୁଥିଲେ। ଏହିସବୁ ବିଦ୍ୟାରେ ସେ ଦକ୍ଷତା ମଧ୍ୟ ଅର୍ଜନ କରିଥିଲେ। ପିତାଙ୍କ ମୃତ୍ୟୁ ପରେ କକା ବଳରାମ ସାଏଙ୍କ ଦ୍ୱାରା ସେ ପାଳିତ ହୋଇଥିଲେ। ସୁରେନ୍ଦ୍ର ସାଏ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରୀଙ୍କ କନ୍ୟାକୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା, ଯାହାର ନାମ ମିତ୍ରଭାନୁ ସାଏ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଏହି ସମୟରେ ସମ୍ବଲପୁର ରାଜସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରଙ୍କ ଭିତରେ ବିଦ୍ରୋହ ଲାଗି ରହିଥିଲା। 1819 ମସିହା ବେଳକୁ ଯେତେବେଳେ ସମ୍ବଲପୁର ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଲା, ସେତେବେଳେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 1 ତାରିଖରେ ରେପାଲିର ଜମିଦାରଙ୍କ କକା ନାରାୟଣ ସିଂଙ୍କୁ ରାଜଗାଦିରେ ବସାଇଥିଲେ। ନାରାୟଣ ସିଂ ଥିଲେ ଜଣେ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ ଶାସକ। ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟଙ୍କ ସ୍ୱାର୍ଥ ବିରୋଧୀ କାର୍ଯ୍ୟ ଫଳରେ ଚାରିଆଡ଼େ ଅସନ୍ତୋଷ ଦେଖାଦେଲା। ଏହି ସମୟରେ ମାତୃଭୂମିର ସ୍ୱାର୍ଥ ରକ୍ଷାରେ ପ୍ରଗାଢ଼ ଭକ୍ତି ରଖିଥିବା ସ୍ୱାଭିମାନୀ ସୁରେନ୍ଦ୍ର ସାଏଙ୍କୁ ସମ୍ବଲପୁର ରାଜଗାଦିରେ ବସାଇବା ପାଇଁ ଦାବି କରାଗଲା। କିନ୍ତୁ ନାରାୟଣ ସିଂ ଇଂରେଜମାନଙ୍କ ସହାୟତାରେ ସୁରେନ୍ଦ୍ର ସାଏଙ୍କ ଉପରେ ଆକ୍ରମଣ କରି ତାଙ୍କୁ ପରାଜିତ କରି ହଜାରିବାଗ ଜେଲରେ ରଖାଗଲା। ସେ ଜେଲରେ ଥିବା ସମୟରେ ନାରାୟଣ ସିଂଙ୍କର ମୃତ୍ୟୁ ପରେ ସମ୍ବଲପୁର ସିଧାସଳଖ ଇଂରେଜମାନଙ୍କ ଦଖଲକୁ ଆସିଗଲା। 1857 ମସିହାର ସିପାହୀ ବିଦ୍ରୋହ ସମୟରେ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ଫଳରେ ସଂଗ୍ରାମୀ ସୁରେନ୍ଦ୍ର ସାଏ ମଧ୍ୟ ଜେଲରୁ ଖଲାସ ହୋଇ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ ରକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କଲେ। ସେତେବେଳେ ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର କ୍ୟାପ୍ଟେନ ଲି ଘୋଷଣା କଲେ ଯେ ଯିଏ ସୁରେନ୍ଦ୍ର ସାଏଙ୍କୁ ଧରାଇଦେବ, ସେ ତାଙ୍କୁ ପୁରସ୍କୃତ କରିବେ। କିନ୍ତୁ ତାଙ୍କୁ ଧରିବା ଏତେ ସହଜ ନଥିଲା। ସୁରେନ୍ଦ୍ର 1200 ସୈନ୍ୟଙ୍କ ସହ ସମ୍ବଲପୁର ଆସି ନିଜର ଦାବି ଜଣାଇଲେ। କିନ୍ତୁ କ୍ୟାପ୍ଟେନ ଲି ସୁରେନ୍ଦ୍ରଙ୍କୁ ଗିରଫ କରିବା କୌଶଳରେ ଥିଲେ। ସୁରେନ୍ଦ୍ର ସାଏ ସେଠାରୁ ଖସି ଚାଲିଯାଇଥିଲେ। ସେ ବିଭିନ୍ନ ସ୍ଥାନରେ ଲୁଚି ଛପି ବିଦ୍ରୋହ ଜାରି ରଖିଥିଲେ। କିନ୍ତୁ ଯେତେବେଳେ ମେଜର ଇମ୍ଫୋ ସମ୍ବଲପୁର ଶାସନଭାର ଗ୍ରହଣ କଲେ, ସୁରେନ୍ଦ୍ରଙ୍କ ସହ ସାଲିସ କରିବା ପାଇଁ ସେ ଚେଷ୍ଟା କରିଥିଲେ। ସେ ଘୋଷଣା କଲେ ଯେ ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ କ୍ଷମା ଦିଆଯିବ। ଏଥିରେ ବିଦ୍ରୋହୀମାନେ ଜଣ ଜଣ କରି ଆତ୍ମସମର୍ପଣ କଲେ। ଏପରିକି ସୁରେନ୍ଦ୍ର ସାଏଙ୍କ ସହକର୍ମୀ, ପୁଅ, ଭାଇ ମଧ୍ୟ ଆତ୍ମସମର୍ପଣ କରିଥିଲେ, ଯାହାଦ୍ୱାରା ସୁରେନ୍ଦ୍ର ସାଏ ମଧ୍ୟ ନିଃସହାୟ ଭାବେ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିଲେ। ଇମ୍ଫୋଙ୍କ ମୃତ୍ୟୁ ପରେ ସୁରେନ୍ଦ୍ର ସାଏଙ୍କୁ ପୁଣି ବିଦ୍ରୋହ ଜାରି ରଖିଥିବା ଅଭିଯୋଗରେ 1864 ମସିହା ଜାନୁଆରୀ 26 ତାରିଖରେ ଗିରଫ କରି ରାୟପୁର ଜେଲକୁ ପଠାଗଲା। 1864ରେ ସେ ଆଜୀବନ ବନ୍ଦୀ ରୂପେ ମଧ୍ୟପ୍ରଦେଶର ଅସୁରଗଡ଼ ଜେଲରେ ରହିଥିଲେ। ଏହି ଜେଲରେ ଥିବା ସମୟରେ ସେ ଅତିଶୟ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସିତ ହେଉଥିବା ବେଳେ 1884 ମସିହା ଫେବୃଆରୀ 28 ତାରିଖରେ 90 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ସେ ଯେଉଁ ସଂଘର୍ଷମୟ ବିପ୍ଳବ ଜାରି ରଖିଥିଲେ, ତାହା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଅଲିଭା ସ୍ମୃତି ହୋଇ ଚିରଦିନ ପାଇଁ ରହିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।